ବଲାଙ୍ଗୀର ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ଏବେ ବି ଏଭଳି ଅନେକ ପ୍ରାଚୀନ କଳାକୃତି ଓ ଜଳ ଉତ୍ସ ରହିଛି, ଯାହା ପ୍ରଶାସନର ଦୃଷ୍ଟି ଆଢୁଆଳରେ ପହଞ୍ଚି ପାରିନାହିଁ। ସେହିଭଳି ତୁର୍କେଲା ବ୍ଲକରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ନାଗଫେଣା ଗାଁ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳ। ଗାଁକୁ ଯିବାକୁ ହେଲେ ବ୍ଲକ କାର୍ଯ୍ୟାଳୟ ଦେଇ ବାଇକ୍ ଏବଂ କାରରେ ଆରାମରେ ଯାଇ ଆସି ହେଉଛି। ଏହି ଗାଁରେ ରହିଛି ଏକ ଆଶ୍ଚର୍ଯ୍ୟଜନକ ଜଳ ଉତ୍ସ। ନାଗଫେଣା ଗାଁକୁ ପ୍ରବେଶ କରିବା ମାତ୍ରେ ବାମ ପାର୍ଶ୍ୱରେ ଥିବା ଏକ ଜମି ନିକଟରେ ଦିନ ରାତି ବର୍ଷ ବର୍ଷ ଧରି ବାହାରୁଛି ଅନର୍ଗଳ ପାଣି। ଦୀର୍ଘ ଦଶନ୍ଧିରୁ ଏହି ପାଣି ବାହାରୁଥିବା କହିଛନ୍ତି ଗ୍ରାମବାସୀ। ତେବେ ଏହି ଜମିରେ ଥିବା ଏକ ଓସ୍ତ ବୃକ୍ଷ ତଳେ ଏଭଳି ପାଣି ବାହାରି ଜମିକୁ ଯାଉଛି। ବର୍ଷ ବର୍ଷ ଧରି ଏହି ସ୍ଥାନରୁ ଜଳ ବାହାରୁଥିବା ଦେଖି ଗ୍ରାମବାସୀମାନେ ଏକ ସିମେଣ୍ଟ କୁଣ୍ଡ ତିଆରି କରିଛନ୍ତି। ଏହି କୁଣ୍ଡ ଦେଇ ଏବେ ପାଣି ବାହାରୁଛି।
ଏଇଟା ତ ଦେଖୁନ୍, ଯେନ୍ ଦିନ ଗାଁଟା ପ୍ରତିଷ୍ଠା ହେଇଛେ, ମାନେ ଯେନ୍ ଦିନ ଗାଁଟା ବସିଛେ, ତାର ଆଗରୁ ହିଁ ବାହାରୁଥିଲା। ତ ଆମର ଯେନ୍ମାନେ ପୂର୍ବପୁରୁଷମାନେ ଆସିଲେ, ଗାଁଟା ଯେନ୍ ସ୍ଥାପନା କଲେ, ତ ସେ ଟାଇମ୍ରେ ହିଁ ପୂର୍ବରୁ ବାହାରୁଛେ। ଆମେ ଇ ବାବଦରେ ମାନେ ଅଧିକା କିଛି ନେଇ ଜାନୁ, କିନ୍ତୁ ସେ ଟାଇମ୍ରେ ଆମେ ଯେନ୍ ଟାଇମ୍ରେ ଆମେ ଦେଖି ଆସୁଛୁ ଯେ ଏନ୍ତା ଏକା ଅଛେ। ଇତାର ପୂର୍ବରୁ ଟିକେ ଆଗରୁ ବେଶୀ ବାହାରୁଥିଲା, ଏବେ ଟିକେ ଟିକେ ସ୍ରୋତଟା କମି କମି ଆସୁଛି। ଖରା ବର୍ଷା ସବୁଦିନ ସମାନ ଏକା ଲେଭେଲ୍ ରହିଛି, ସବୁଦିନ ସମାନ ସ୍ତରରେ ପାଣି ବାହାରୁଛି।
ହଁ, ପିପେଲ ଗଛ ତଲେ ପାଣି ବାହାରୁଛି। ଆମେ ଜାଣୁନି, ଆମର ଦାଦି ପୁରୁଷା ଦିନୁ ବାହାରୁଛେ। ସେ ଲଗେ ଆମକେ ଭଲ୍ ମନ୍ଦିରଟେ କି କେନ୍ ସୁବିଧା ହେଲେ ଆମକେ ଭଲ୍ ହେତା। ଖାଲି ପତର ଅଛି ନା, ନାଗ ଫେଣା ପତର। ହଁ, ଆଗରୁ ଲେଖା ଅଛି ଦେହାତି ଚିତ୍ର। ସେ ନାଗରେ ଚିତ୍ର ଲେଖା ହେଇছে, ଆମେ ପୁଣି ଜାଣୁନି। ଏ ଲୋକ ଭଲ ସୁବିଧା ଗୋଟେ ହେଲେ ଆମକେ ଭଲ୍ ହେତା।
ଏହି ଜଳ ଉତ୍ସ ପାଖରେ ଥିବା ଏକ ବଡ଼ ପଥର ଚଟାଣ ଉପରେ ରହିଛି ଅନେକ କଳାକୃତି। ଏଥିରେ ଏକ ପାଦୁକା ସହ ଅନ୍ୟାନ୍ୟ ଭିନ୍ନ ଭିନ୍ନ କଳାକୃତି ମଧ୍ୟ ରହିଛି। ଏହା ବ୍ୟତୀତ କିଛି ଲିପି ଏମିତି ମଧ୍ୟ ଲେଖା ହୋଇଛି, ଯାହାକୁ କେହି ବି ପଢ଼ି ପାରୁନାହାନ୍ତି। ଏହି ଚଟାଣରେ ଏକ ବଡ଼ ନାଗ ସାପ ଆକାରର ପଥର ମଧ୍ୟ ରହିଛି। ଏହି ନାଗ ସାପ ପଥରରୁ ଗାଁର ନାମକରଣ ମଧ୍ୟ ନାଗଫେଣା ହୋଇଥିବା ଗ୍ରାମବାସୀ କୁହନ୍ତି। ଏହି ଜଳ ଉତ୍ସ ପାଖରେ ଏକ ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି, ଯାହାର ଅନେକ ଦିନ ହେବ ପୂଜାର୍ଚ୍ଚନା ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ନାଗଫେଣା ଗାଁକୁ ଯାଇ ଏହାକୁ ଦେଖି ଏହାର ପୁନଃ ଉଦ୍ଧାର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଆମେ ତୁର୍କେଲା ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ, ଯାହା ପରେ ସେ କହିଛନ୍ତି ସେ ନିଜେ ଗାଁକୁ ଯାଇ ଦେଖିବା ପରେ ଏହା କିପରି ସ୍ୱବ୍ୟବସ୍ଥା କରାଯାଇପାରିବ ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବେ।
ଏ ଆମର୍ ଗାଁରେ ଗୋଟେ କୁଣ୍ଡ ଅଛି। ସେ କୁଣ୍ଡରେ ସବୁଦିନ କି ପାଏନ୍ ବାହାରୁଛେ 12 ମାସ ସବୁଦିନ। କାଏଁ ସରକାର କାଏଁ ସୁବିଧା କରତା ବେଲେ ଗୋଟେ ତୀର୍ଥ ଜାଗା ବନତା। ସେ ସରକାର ତ ଦେଖବାର୍ ନି କିଛି, ସେଥିର୍ଲାଗି ନି ବନି ପାରବାର୍ ସେ ଜାଗାଟା। ସେ ଜାଗାରେ ସବୁ ତଲରୁ ପାଣିଟା ନିକଲୁଛେ ଖରା ବର୍ଷା ସବୁଦିନକେ। ଗୋଟେ କାଁ କାଣା ଲେଖା ହେଇଛେ ପଥର ଚାଟରେ, ସେଇଟା ତମେ ଜଣା ନେଇ କାଁ କାଣା ଲେଖା ହେଇଛେ ଯେ ଆଗଲି ପୁରୁଷାର ଲୋକମାନେ କରିଛନ୍ ସେଇଟା।
ଯେହେତୁ ନାଗଫେଣା ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଗୋଟେ ବି ଅଛି ଆଉ ଗୋଟେ ଝରଣା ବି ବାହାରୁଛି, ଆପଣମାନେ ବି ବହୁତ ସହଯୋଗ କରୁଛନ୍ ଯେ ସେ ଜାଗାଟା କେନ୍ତା ଆମେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇବା ଆଉ ସେନ ବିକାଶର କେନ୍ତା ପାଥ୍ ପଡ଼ବା ଆଉ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ ହେବ, ସେ ଉପରେ ଆମେ ନିଶ୍ଚିତ ରୂପେ ଧ୍ୟାନ ଦେବୁ। ଆଉ ଅତି ଶୀଘ୍ର ଆମେ ସେଠି ଯାହା ଆମ ଦ୍ୱାରା ହେଇପାରିବ, ସରକାରଙ୍କ ଦ୍ୱାରା ହେଇପାରିବ, ଆମେ ନିଶ୍ଚିତ ରୂପରେ।
ତେବେ ଏହି ଜଳ ଉତ୍ସ ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି କରୁଛନ୍ତି ଗ୍ରାମବାସୀ। ତେବେ ଦେଖିବା ବାକି ରହିଲା ପ୍ରଶାସନ କେବେ ଏହି ଗାଁରେ ପହଞ୍ଚୁଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।